3-4 ମାସର ଲକଡାଉନ ସଟଡାଉନ କିଳା କୋଉ କମ୍ ଥିଲା ଯେ ପୁଣି 15 ଦିନ ସଟଡାଉନ ହେଇଗଲା। ପ୍ରିୟା, 15 ଦିନ ପରେ ମୁଁ ତମକୁ ଦେଖୁଛି। ମୋ ଧନ, ମୋ ସୁନା, ମୁଁ ତମକୁ କେତେ ଦିନ ପରେ ଦେଖୁଛି। ତମ ବିନା ଗୋଟେ ମୁହୂର୍ତ୍ତ ବି ମୁଁ ତମକୁ ଛାଡ଼ି ରହିପାରୁନି। Seriously Priya, I love you, I love you.
ଏଇ ଏଇ, କ'ଣ ଚାଲିଛି ଏଠି? ଏଁ, ଏଇଟା ହଲ୍ ନା ପାର୍କ ଭାବିଲ? ଏଁ, କୁଆଡ଼େ ସବୁ ଚାଲି ଆସିଛନ୍ତି? ଏଇଟା କ'ଣ ଭାବିଛ? କ'ଣ ହଲ୍ ନା ପାର୍କ ଭାବିଛ?
ଆକ୍ଚୁଆଲି ମୋ ଆଖିରେ କ'ଣ ପଡ଼ିଗଲା ତ, ସେ ବାହାର କରୁଥିଲେ।
ଭାବୁଛି ଏଟା ପୁରା ମାଣ୍ଡୁ ଛେଉଣ୍ଡଟା, ଆଉ ୟାର ଗୋଟେ ମାଣ୍ଡୁ ଫାଣ୍ଡୁ କେହି ନାହାନ୍ତି। ହଁ? ଜିନିଷଟା ଗରମ ଥିଲାବେଳେ ତୁ ଆସିକି ଥଣ୍ଡା ପାଣି ଢାଳିଦେଲୁ ଆଉ ନା?
ଶୁଣ, ସେ ଗରମ ଫରମ ଘରେ ଦେଖେଇବ ହେଲା, ଏଠି ନୁହଁ। ଏଇଟା ଷ୍ଟୁଡିଓ, ବୁଝିପାରିଲ ତ?
ସାର୍, ଆପଣ ଏତେ ହିଟ୍ ହୁଅନ୍ତୁନି।
କ'ଣ ହିଟ୍ ହୁଅନ୍ତୁନି?
ଆପଣ ଏମିତି ହିଟ୍ ହବାର ଦେଖ, ସରି, I mean, ଆପଣ ଏମିତି ହିଟ୍ ହୁଅନ୍ତୁନି। ଯାହା କହିବାର ଅଛି ଟିକେ ବୁଝେଇକି କୁହନ୍ତୁ, କୁଲ୍ ହେଇକି କୁହନ୍ତୁ।
କୁଲ ହୁଅନ୍ତୁ। ଓକେ ଓକେ, ଯିବା ଏଥର ସର୍ଟ ଯିବା ହେଲା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ବିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଡହରା ଏପିସୋଡ଼ ଏଇ ନୂଆ କାର୍ଯ୍ୟକ୍ରମକୁ, ଯେଉଁଟାକି ଚନ୍ଦ୍ରାବତୀ ଭିଜନ ପ୍ରେଜେଣ୍ଟସ୍। ଏବଂ ଡହରା ଏପିସୋଡ଼ରେ ଆଜି ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ଜଣେ ନୁହେଁ, ଦୁଇ ଜଣ। ସେ ଦୁଇ ଜଣ ଯାକ ହେଉଛନ୍ତି ଆଜିକା ଡେଟ୍ରେ ଯେଉଁ ଲକଡାଉନ୍ ସଟ୍ଡାଉନ୍ ଚାଲିଛି, ସେଇ ସବୁ ଗଭର୍ଣ୍ଣମେଣ୍ଟର ନିୟମକୁ ନ ମାନି ସେମାନେ ଅଛଡ଼ ବନ୍ଧ ଭଳିଆ ବାହାରେ ବୁଲୁଛନ୍ତି ଏବଂ କାହାରି ପୋଲିସ ଫୋଲିସ କୌଣସି କଥା ନ ମାନିକି ତାଙ୍କ ପ୍ରେମକୁ କେଉଁ ଜାଗା ବି ମାନୁନାହାନ୍ତି। ଅଜାଗାରେ ସବୁ ଜାଗାରେ କେଉଁଠି ସେ କିସ୍ ହେଇଯାଉଛି ତ ଚଟାଚଟି ହେଇଯାଉଛନ୍ତି। ତେଣୁ ସେଇଭଳି ଏକ ପ୍ରେମୀ ଯୁଗଳଙ୍କୁ ଆସନ୍ତୁ ଆଜି ଆମ ଏଇ କାର୍ଯ୍ୟକ୍ରମରେ ଅତିଥି ଭାବେ ଦେଖିବା। ଆପଣ ଦୁଇ ଜଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ହଁ।
ଆପଣ ଏତେ ଟେନସନ୍ କାହିଁକି ହେଉଛନ୍ତି?
କିଛି ନାହିଁ।
ଠିକ୍ ଅଛି।
ଏତେ ଦିନ ପରେ ଗୋଟେ ଚାନ୍ସ ମିଳିଥିଲା।
ଚାନ୍ସ ମାନେ କ'ଣ ଷ୍ଟୁଡ଼ିଓରେ? ହଁ, ଚାନ୍ସ ଆପଣ ଷ୍ଟୁଡ଼ିଓରେ ଇଏ କରିବେ?
ସରକାର ତ ଯାହା କଲାଣି, ଆମକୁ କୋଉଠି ଜାଗା ମିଳୁନି।
ଶୁଣ, ଠିକ୍ ଅଛି, ମୁଁ ତମକୁ ଛାଡ଼, ଆମେ କୋଶ୍ଚିନ୍ ଯିବା, ହେଲା ତ?
ଠିକ୍ ଅଛି, ଠିକ୍।
ଶୁଣ, ବର୍ତ୍ତମାନ ମୋର ଫାଷ୍ଟ କୋଶ୍ଚିନ୍ ହେଲା, ଦେଶର ପରିସ୍ଥିତି ମାନେ ଘୋର, ମାନେ ପରିସ୍ଥିତି ଖରାପ ହେଇଗଲାଣି। ସବୁ ପରିସ୍ଥିତି ଭିତରେ ସରକାର ସେଥିପ୍ରତି ଯେଉଁ ମାନେ ନିୟମ ସବୁ ଲାଗୁ କରିଛନ୍ତି, ଯେଉଁ ମହାମାରୀ ରୋଗ ଚାଲିଛି ସେଥିପ୍ରତି ସରକାର କିଛି ନିୟମ ଲାଗୁ କରିଛନ୍ତି, ତ ସେଇ ନିୟମ ଲାଗୁ ପାଇଁ ଲକଡାଉନ୍ ସଟଡାଉନ୍ ସେ କରୁଛନ୍ତି। ତ ଆପଣ କିନ୍ତୁ ସେ ନିୟମକୁ ମାନୁନାହାନ୍ତି, ଦୁଇ ଜଣ ଖୁଲମ ଖୁଲା ଭାବରେ ଭାଙ୍ଗି ଚାଲିଛନ୍ତି।
प्यार किया तो डरना क्या, प्यार किया तो डरना क्या।
କ'ଣ ମାନେ ମୁଁ ବୁଝିପାରୁନି, ଏ କ'ଣ ମୁଁ ବୁଝିପାରୁନି ଆପଣଙ୍କ କଥା।
ଦୁନିଆରେ କୌଣସି ଏମିତି ନିୟମ କାନୁନ ନାହିଁ, ଦୁନିଆରେ କୌଣସି ଏମିତି ଲକ୍ଷଣ ନାହିଁ, ଲେଖା ନାହିଁ ଯେ ଆମ ପ୍ରେମକୁ ଅଟକାଇ ପାରିବ।
ମାନେ କ'ଣ ଫିଲ୍ମ ଡାଇଲଗ ଭାଇ? କିଏ ସବୁ ଡାକୁଛି କିଏ ଜାଣେ।
ବୁଝିଲ ତ? ମାଇଣ୍ଡ ଇଟ୍।
କିଏ ଡାକୁଛି ଏମାନଙ୍କୁ ମୁଁ ବୁଝିପାରୁନି।
My Janu, I love you so much.
I love you, baby, I love.
Okay ବାବା, ଲଭ୍ ଥାଉ ସେତିକି ତମର ହେଲା, ସେତିକି ଲଭ୍ ଥାଉ।
ଲାଗୁଛି।
ଶୁଣ, ନେକ୍ସଟ କ୍ୱେଶ୍ଚିନ୍, ଆପଣଙ୍କ ଏରିଆ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଯାଉଛି, ତ ଆପଣଙ୍କ ଏରିଆରେ ଅନେକ ଗୁଡ଼ିଏ କରୋନା ରୋଗୀ ବାହାରିଥିବାରୁ ତ ଆପଣଙ୍କ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ତ ହେଭି ରିସ୍କରେ ଅଛି ଆପଣଙ୍କ ଏରିଆ। ତଥାପି ଆପଣ କୁଲୁ କୁଲୁ ହେଇକି ତାଙ୍କ ପାଖକୁ ଚାଲି ଯାଉଛନ୍ତି, ହୁଇସିଲ୍ ମାରି କ'ଣ କିଳାକୁ ଆପଣ ଡାକୁଛନ୍ତି? ଏଁ, ଆପଣ ନିଜେ ତ ମରିବେ ମରିବେ, ତା ସହିତ ଲୋକମାନଙ୍କୁ ନେଇକି ବି ମରିବେ।
ଆକ୍ଚୁଆଲି ଭାଇ, ଶାସ୍ତ୍ରରେ ଲେଖା ଅଛି, ସେ ବହି କୋଉ ବହି ଯାହାର ନାହିଁ କଭର, ସେ ଟୋକା କୋଉ ଟୋକା ଯାହାର ନାହିଁ ଲଭର। ମୋର ବି ଲଭର ଅଛି, ହଁ, ତାକୁ କଭର ଦେବା ପାଇଁ ପ୍ରତିଦିନ ତା ଏରିଆକୁ ଯିବାକୁ ପଡୁଛି। ଆଉ ତାକୁ ଯଦି ମୁଁ କଭର ନ ଦେବି, ତା ଏରିଆରେ ଥିବା ଚାରି ପାଞ୍ଚଟା ବୁଲା କୁକୁର କରିକି ତାକୁ ଖାଇଯିବେ। ମୋ ଲଭର କଭରଟାକୁ ପୁରା ଛିନବିନ କରିକି ଖାଇଯିବେ।
ସେଥିରେ ବି ସନ୍ଦେହ ଅଛି ତମର?
ତମେ ଜାନ ତମେ ମତେ ବିଶ୍ୱାସ କରନି? 8 ଇୟର୍ସ ରିଲେସନସିପରେ ରହିକି ବି ତମେ ମତେ ଅବିଶ୍ୱାସ କରୁଛ? ଓ ମାଇ ଗଡ୍!
ଲୋକ 15 ବର୍ଷ ରିଲେସନ ରହିକି ଖରାପ ହେଇଯାଉଛି, ଆପଣଙ୍କର କ'ଣ?
That is called protection, baby. Protection. Oh my love, I love you.
ଆରେ କ'ଣ ଭାଇ ଚଟା ଚଟି ଇଏ? ଏଟା କ'ଣ? ଏଟା କ'ଣ ଇମରାନ ହାସିମ ଫିଲ୍ମ ଚାଲିଛି? ଏଁ, ଏରି ନା ହେଡ୍ ଷ୍ଟୋରି 3ର ଇଏ କିସିଂ ସିନ୍ ଚାଲିଛି? କ'ଣ ଚାଲିଛି ଏଠି ତମମାନଙ୍କର? କ'ଣ ଚାଲିଛି କ'ଣ ଏଠି? ହେଁ?
ଆରେ, we are called lovers, man.
ଚୋପା ଚୋପା ତମେ ସେ।
ଆଜି ଆମକୁ କିଛି କରିଦେବନି, ଯେତେ ଶୀଘ୍ର ଏଠି ଯିବାକୁ ପଡ଼ିବ।
ଛାଡ଼, ସେ ଚଟାଚଟି ବନ୍ଦ କର, ବୁଝିପାରିଲ ନା? ସେଗୁଡ଼ା ସବୁ ଏଠି ଚାଲିବନି। ଆଉ ଗୋଟେ କଥା, କୋଶ୍ଚିନ୍ ଅଛି, ନେକ୍ସଟ କୋଶ୍ଚିନ୍।
ଜଲ୍ଦି ପଚାର।
ଏମିତି କେବେ ହେଇଛି ଆପଣଙ୍କ ଲଭର ପାଖକୁ ଗଲାବେଳେ ପୋଲିସ ହାତରେ ଆପଣ ଧରା ପଡ଼ିଛନ୍ତି? ଆଉ ଯଦି ପଡ଼ିଛନ୍ତି, ତାହେଲେ ସେଦିନ ପୋଲିସ ମାମୁଁ ଆପଣଙ୍କୁ କିଭଳି ଟ୍ରିଟମେଣ୍ଟ କରିଛନ୍ତି ବା ଟିକେ ସେ କଥା, ଯେଉଁ ଟ୍ରିଟମେଣ୍ଟଟା ଆମ ଦର୍ଶକମାନଙ୍କୁ ଟିକେ ଶୁଣାନ୍ତୁ। ନିହାତି ଆପଣମାନେ ଟ୍ରିଟମେଣ୍ଟ ପାଇଥିବେ ମୁଁ ଭାବୁଛି।
ନାଇଁ, ଆକ୍ଚୁଆଲି ମୁଁ କେବେ ଧରା ପଡ଼ିନଥାନ୍ତି। ମୁଁ ସବୁବେଳେ ରାତିରେ ଯାଏ, ତାକୁ ମୁଁ ଦିଏ, ସେ ମତେ ଦିଏ।
ମାନେ ଦିଏ ମାନେ?
ଭଲ ପାଇବା। ଓ ଭାଇ, ଓ ତମେ ମିଡିଆ ବାଲା କଥାଟାକୁ 6ରୁ 9।
ନା, 6ରୁ 9 ନୁହଁ, ଦିଏ ମାନେ?
ଭଲ ପାଇବା ଦିଏ। ହଁ।
ଓ ଆଚ୍ଛା।
ତମେ ଖାଲି ବୁଝିଲ?
ଲୋକ ବୁଝିବେ ଭୁଲ।
ଖାଲି ତମେ ଇଆଡୁ ସିଆଡୁ କଥା କହି ଖାଲି breaking news TRP ନିଅ।
ବୁଝିପାରୁଛ ତ? ନା, ଲୋକ ବୁଝିବେ ଭୁଲ, ସେଟା ଇଏ କରନି, ହେଲା।
ଭଲ ପାଇବା ଦିଏ ମୁଁ ତାକୁ, ସେ ମତେ ଭଲ ପାଇବା ଦିଏ, ବାସ୍ କଥା ସଇଲା, ଶାନ୍ତି, ଆମେ ଘରକୁ ପଳେଇ ଆସୁ।
ତଥାପି କ'ଣ ମ୍ୟାଡ଼ାମ୍ କହିବେ କି ଆପଣ, ସେ କ'ଣ ପାଇଁ ଯାଇଥିଲେ ବାହାରକୁ?
ସିଏ ଆକ୍ଚୁଆଲି ମୋର ଲିପଷ୍ଟିକ୍ ସରିଯାଇଥିଲା। ଲିପଷ୍ଟିକ୍ ସରିଯାଇଥିଲା, ମେକଅପ୍ ସରିଯାଇଥିଲା। ତା ଛଡ଼ା କିଛି ଦିନ ହେଲା ମୋତେ ଡ୍ରେସ୍ ବି କିଣିକି ଦେଇନାହାନ୍ତି। ଯୋଉ ଲକଡାଉନ ପାଇଁ ସେ ମୋତେ ସପିଂ ପାଇଁ ବି କିଛି ନେଇନାହାନ୍ତି ନା, ସେଇଥିପାଇଁ ଆମେ ଟିକେ ବୁଲିବାକୁ ପଳେଇଥିଲୁ।
ଆକ୍ଚୁଆଲି ଭାଇ, ସ୍ତ୍ରୀ ରାଗିଲେ ଚଳିବ, କିନ୍ତୁ ଗର୍ଲଫ୍ରେଣ୍ଡ ରାଗିଲେ କିଳା ନବ। ସେ ଯାଇକି ଆଉ କୋଉ ଷଣ୍ଢ ଆଗରେ ନାରେ ନାରେ ନବ, ଆଉ ତମେ ବସିକି ହଲଉଥିବ।
ମାନେ?
ମୁଣ୍ଡ, ଆଉ ମୁଣ୍ଡ ନୁହଁ କଣ ମୋ
କି ଅଜବ ଲୋକଟା, ମାନେ ମୁଁ ବୁଝିପାରୁନି ଇଏ କି କୋଶ୍ଚିନ୍ ଭାଇ, ହଲଉଥିବ ମାନେ?
ହଲଉଥିବ ମାନେ ମୁଣ୍ଡ ହଲଉଥିବ। ଆଉ କଣ?
ଶୁଣ। ସେ ହଲା ହଲି ତମ ଘରେ ନା ତମ ୱାସରୁମ୍ ହେଲା, ସେଠିକି ପଳାଅ, ଏଠି ନୁହେଁ, ହେଲା।
କଣ ବୁଝୁଛ ଭାଇ? ଭାଇ, କଣ ବୁଝୁଛି? ଓଫ, ଓକେ ଦେନ୍।
ଶୁଣ, ଏଇଟା ବର୍ତ୍ତମାନ ଷ୍ଟୁଡିଓ, ବୁଝିପାରିଲେ ନା ନାଇଁ?
ମୁଁ କଣ କହିଲି, ସିନେମା ହଲ୍?
ତେଣୁ ସେଗୁଡ଼ା ସବୁ ଏଠି ଅଭଦ୍ରାମି କଥାବାର୍ତ୍ତା କରନି।
Set set man.
ଠିକ୍ ଅଛି, ନେକ୍ସଟ କ'ଣ ହେଲା ତାପରେ?
ତାପରେ ଆଉ କଣ ହବ, ଯେତେବେଳେ ସପିଂ ସାରିକି ଆମେ ଫେରୁଥିଲୁ, ପୋଲିସ ମାମୁଁ ଧରିଦେଲା। ଆଉ ଯେତେ କାକୁଡ଼ି ମିନିଲୁ, ସାର୍ ଆମକୁ ଛାଡ଼ି ଦିଅନ୍ତୁ ସାର୍, ଆମେ ପ୍ରେମୀ ଯୁଗଳ, ପ୍ରେମ କରିବାକୁ ଯାଇଥିଲୁ, ସପିଂ କରିବାକୁ ଯାଇଥିଲୁ।
ପ୍ରେମୀ ଯୁଗଳ, ତମେ ମାନୁନଥିଲ ସଟଡାଉନ, ଏଠି ଗଭର୍ଣ୍ଣମେଣ୍ଟ ରୁଲକୁ ମାନିବନି, ତାପରେ କ'ଣ ଦେଲା? କିଳା ଦେଇଥିବ।
ସେଇଥିପାଇଁ ତ କି ମାଡ଼, ଗୋଟେ ମାଡ଼ ତଳେ ପଇଲାନି, ଖାଲି ଗାଡି ଗାଡି ମାଇଲେ ଲାଖେ।
ଦରକାର ସେୟା।
ବିଶ୍ୱାସ କରିବେନି ଆଜ୍ଞା, ମୋ ପ୍ୟାଣ୍ଟ ଫାଟିଗଲା। ଦୁର୍ଭାଗ୍ୟବଶତଃ ମୁଁ ସେଦିନ ଭିତରେ କିଛି ପିନ୍ଧିନଥିଲି।
ଆଚ୍ଛା, ତାପରେ?
ଲାଷ୍ଟକୁ ବାଧ୍ୟ ହେଇକି ମୁଁ ଓଢ଼ଣୀଟାକୁ ନେଇକି ଲୁଙ୍ଗି କରିକି ପିନ୍ଧିଲି। ମୁଁ ଭାବିଲି ମୋ ପଛରେ ଇଏ ଆଉଥିବ, ଇଏ କ'ଣ କରୁଛି ନା, ମୋ ଓଢ଼ଣୀ ଉଡେଇ ଦେଲି ଲୋ।
କେମିତି ନାଚୁଥିଲ? କେମିତି ନାଚୁଥିଲ ମ୍ୟାଡ଼ାମ?
ମୁଁ ଓଢ଼ଣୀ ଉଡ଼େଇ ଦେଲି ଲୋ।
ଆଉ ଏଠି ଗଲାନି, ଥାଉ ଏଠି ଗଲାନି।
ବାବା, ଠିକ୍ ଅଛି, ଛାଡ଼।
ଯୋଉଠି ପାଇବୁ ସେଠି ହଲିବୁ ନା କ'ଣ?
ଠିକ୍ ଅଛି, ଯିବା ତାପରେ ନେକ୍ସଟ। ରାତିରେ ବି ତ ଚେକିଂ ହେଉଛି?
ହଁ।
ଆପଣ ମାନେ ଏତେ ସବୁ ରାତିରେ ଚେକିଂ ବେଳେ ବି ଆପଣ କେମିତି କ'ଣ ଯାଆନ୍ତି ତାଙ୍କ ପାଖକୁ?
ନାଇଁ, ଆକ୍ଚୁଆଲି
କାହିଁକିନା ଆପଣଙ୍କ ଘର ପାଖରୁ ତାଙ୍କ ଘର ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଛକ ଅଛି, ଯୋଉଠିକି ପୋଲିସ ପୁରା ମାନେ ଛାଇ ହେଇକି ରହିଛନ୍ତି।
ସେଇ କଥା ପ୍ରେମୀ ଯୁଗଳ ମାନେ ଯଦି ପ୍ରେମ କରିବେ, ତାକୁ ପୋଲିସ କଣ, ଖୋଦ୍ ମୁଖ୍ୟମନ୍ତ୍ରୀ ବି ଅଟକେଇ ପାରିବେ।
ନା, ସେଇଟା ତ ଅଛି।
ଆମ ଘର ହେଲା ଚନ୍ଦ୍ରଶେଖରପୁର, ତାଙ୍କ ଘର ହେଲା ଢମଣା।
କୋଉଠି?
ଢମଣା ନୁହଁ ଡାର୍ଲିଂ, ଡମଣା।
ଓ, ୟା।
ଶୁଣ, ମୁଁ ବି କନଫ୍ୟୁଜ ହେଇଗଲି, ମୁଁ କହିଲି ଢମଣା ଗୋଟେ କୋଉ ଜାଗା ହେଇଗଲା।
ନାଇଁ, ସେ ଏକା କଥା, ଡମଣା। ଆମର ହେଲା ଚନ୍ଦ୍ରଶେଖରପୁର, ତାଙ୍କର ହେଲା ଡମଣା। ଚନ୍ଦ୍ରଶେଖରପୁର ଡମଣା ଭିତରେ
ମାନେ ତମର ଏତେ ଝାଳ ବୋହୁଛି କ'ଣ? ମାନେ ଚଟାଚଟି ହେଇକି ଚଟାଚଟି ହେଇକି ହେଇଛି ନା?
AC ଲଗେଇନ?
ଦି ଜଣଙ୍କର ବଡି ଏତେ ଗରମ କାହିଁକି?
ଏତେ ଦିନ ପରେ ଦେଖା ଏତେ ଦିନ ପରେ ଦେଖା ହେଲା।
ଦି ଜଣଙ୍କର ବଡି ଏତେ ଗରମ କାହିଁକି ତମର, ଆଁ?
ବାହା ହେଇନ? ପ୍ରେମ ହଁ?
ନା, ମୁଁ କରିନି। ନା।
ବୁଝିପାରୁନ?
କାଇଁ, ଆମ ବଡି ତ ଗରମ ହଉନି।
ହଁ।
ଏସି ଲଗାଇନି, ଏସି ଡବଲ ଏସି ଲାଗିକି ତଥାପି ତ ଆପଣ ଆପଣଙ୍କ ବଡି ଗରମ।
ଡବଲ ଏସି ଲାଗିଲେ ବି ପ୍ରେମରେ ବଡିଟା ସେମିତି ଗରମ ହୁଏ।
ବାବା।
ସେଇ ଗରମ ତମେ ଆଜି
ଠିକ ଅଛି, ସେ ଡମଣା କୁହନ୍ତୁ, କ'ଣ ହେଲା?
ଚନ୍ଦ୍ରଶେଖରପୁର ଡମଣା ଭିତରେ ଗୋଟେ ଡ୍ରେନ୍ ଯାଇଛି। ତାଙ୍କ ଘରକୁ ଆମ ଘରକୁ ଲାଗିକି ଗୋଟେ ଡ୍ରେନ୍ ଯାଇଛି।
ଏଇ ଯୋଉ ନଳା ଡ୍ରେନ୍, ନଳା କହୁଛନ୍ତି ତ?
ସେଇ ଡ୍ରେନ୍ ଭିତରେ ମୁଁ ପଶି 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 ତାଙ୍କ ଘର ପାଖରେ ମୁଁ ବାହାରେ।
ଭାଇ, କି ପ୍ରେମ! ମାନେ ସେ ଅଳିଆ ଯୋଉଠିକି ମାନେ ଲାଟିନ ର ଝାଡା ଯାଏ, ସେଇପଟ ଦେଇକି।
ଆଉ ସେ କେମିତି ଜାଣିବ ପହଞ୍ଚିଲି? Yes. ପ୍ରେମ କଲେ ଡର କାହାକୁ? ପ୍ରେମ କଲେ ତ ତମେ ଗୁହ ଭିତରେ ବି ବୁଡ଼ିକି ଯିବ, ପଙ୍କ ଭିତରେ ବି ବୁଡ଼ିକି ଯିବ। ମୁଁ ତ ଡ୍ରେନ୍ ଭିତରେ ବୁଡ଼ିକି ଯାଇଛି। ପହଞ୍ଚିଗଲା ପରେ
କେବେ ସେ ଡ୍ରେନ ର ପାଣି ପିଇ ଦେଇଛ ନା?
ହଁ।
ପହଞ୍ଚିଲା ବେଳେ?
ହଁ, ସବୁ ପିଇଛି।
ଆଚ୍ଛା, ମାନେ ପ୍ରେମ ପାଇଁ ସବୁ କିଛି କରିପାର।
ସବୁ କିଛି କରିପାରିବି ମୁଁ। ପ୍ରେମ ପାଇଁ ବଳିଦାନ ଦେବା।
ମ୍ୟାଡ଼ାମ, ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚନ୍ତି, ଗନ୍ଧଉଥିବେ ତ?
କିଛି ନାହିଁ, ମୁଁ ତାକୁ ପାଖରେ ପହଞ୍ଚିଲା ପରେ ମୁଁ ତାକୁ ବିଭିନ୍ନ ଉପାୟରେ ଡାକେ। କେତେବେଳେ କୁକୁର ହେଇକି ୱ, ୱ, ନହେଲେ କେତେବେଳେ ବିଲେଇ ହେଇକି।
ମାନେ ଏସବୁ ଗୋଟେ ଏକ୍ସପ୍ରେସନ, ମାନେ ତାଙ୍କର ସିଗ୍ନାଲ।
ସିଗ୍ନାଲ ସରିଲା।
ଯୋଉଟାକି ସେ ଘରୁ ବାହାରେ, ମାନେ ତମ ବାବା ମା ଜାଣିପାରନ୍ତିନି।
ୟେସ୍, ତାପରେ ସେ ମୋ ପାଖକୁ ଆସିଯାଏ, ତାପରେ ସେ ମତେ ଦିଏ, ମୁଁ ତାକୁ।
ଆଚ୍ଛା, ତମଠାରୁ ତ ପୁରା କ'ଣ ଦିଏ ମାନେ?
ଭଲ ପାଏ, love.
I love you.
ଏ ଭାଇ, ଏ ଯୋଉ ଦିଏ ମାନେ?
Love you, baby. ଦିଏ ମାନେ ଭଲ ପାଇବା ଦିଏ। ତମକୁ କଣ ବୁଝେଇ କହିବି?
ଛାଡ଼ ରେ ଭାଇ।
ତମେ ବୁଝିଲ, ତମେ ସବୁ କଥାକୁ ଖାଲି 6ରୁ 9 କରୁଛ।
ମାନେ ସିଏ ଏତେ ରାତିରେ ଏମିତି ଅବସ୍ଥାରେ ଆସି କ'ଣ ସବୁ କରନ୍ତି ସେ, ମୁଁ ବୁଝିପାରୁନି।
ଓ ଭାଇ, ଓ ମ୍ୟାରେଜ କରିଛ? ବାହା ହେଇଛ?
ହଁ।
ନା, ଗୋଟେ କଥା।
ହଁ।
ବାହା ହେଇଛ?
ନୂଆ ନୂଆ ବାହା ହେଇଛି।
ନାଇଁ, ଗୋଟେ କଥା କହିବ?
ହଁ।
ତମ ସ୍ତ୍ରୀ ସହିତ ଚଉଠ ରାତିରେ କଣ କଣ କେମିତି କେମିତି କରୁଥିଲ ଟିକେ ଦର୍ଶକଙ୍କୁ କହିବ?
ଏଇ ଅଭଦ୍ର, ଏରେ ଅଭଦ୍ର। ଏରେ, ତମକୁ କିଏ ମାନେ ଇଏ କୁ ନାଙ୍କୁ ଡାକିଥିଲୁ କାହିଁକି ରେ ଶମ୍ଭୁ?
ନା ବାଳା, ଖାଲି ତୁ ପଚାରିବୁ। ଆମେ ଦି ଜଣ ଲଭର୍ସ ରାତି 2ଟାରେ ଆମେ ଲଭର୍ସ ରାତି 2ଟାରେ କଣ ଯାଇକି ସଂକୀର୍ତ୍ତନ କରୁଥିଲୁ, ହରେ ରାମ ହରେ କୃଷ୍ଣ ରାମ Ram?
ଏ, ଶୁଣ, behave yourself. Silent.
ରାତି 2ଟା କଣ ଯାଇକି ସଂକୀର୍ତ୍ତନ କରିବୁ କି? ଆମେ ଦି ଜଣ ଦି ଜଣଙ୍କୁ ଦବୁ।
ସେ ଶୁଣ, ସେ ଫାଲତୁ ବକବାସ ପ୍ରଶ୍ନ ମାନେ ଆମକୁ ପଚାରିକି ସମୟ ବର୍ବାଦ କରନି, ହେଲା?
ବକବାସ? ତମେ ଖାଲି ବକବାସ କରିବ, ଆମେ କରିବୁନି?
ସେଗୁଡ଼ା ସବୁ ଏଗୁଡ଼ା ହେଲା।
ହଁ, we are lovers, man. ପଚାର, ପଚାର, ନେକ୍ସଟ କ୍ୱେଶ୍ଚିନ୍ ପଚାର, ଜଲ୍ଦି, ଟାଇମ୍ ହେଇଗଲାଣି ଆମର, ଯାହା ତ କଲ।
ମାନେ ଦେଖା ହେଲେ ତମେ ପୁଣି କ'ଣ ହବ, ମାନେ ହୁଏ କ'ଣ ତମ ଦି ଜଣଙ୍କ ଦେଖା ହେଲେ ରାତିରେ ଯାଇକି?
ଆରେ, ରାତିରେ ଦେଖା ହେଲେ ହବ କଣ? ଯାହା ଦି ଜଣ ପ୍ରେମୀ ଯୁଗଳ ଦେଖା ହେଲା ପରେ ରାତି 2ଟା ଯାହା ହୁଏ। ତମର ହେଇନି?
ମାନେ କଣ ହୁଏ? କ'ଣ ହୁଏ?
ତମେ ପ୍ରେମ କରିନ?
ଏ ଭାଇ, ଛାଡ଼, ତମ ଯାହା ହେଇଥାଏ।
ହଁ? ତମ ଲଭ୍ କରିନ?
ଠିକ ଅଛି, ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା।
କି କଥା?
ମାନେ ଦର୍ଶକ ବନ୍ଧୁ, ମାନେ ମୁଁ ଆଙ୍କୁ ରଗେଇବାର ଗୋଟେ କାରଣ, ମୁଁ ଦେଖୁଥିଲି ଆଙ୍କ ଦୁଇ ଜଣଙ୍କ ଭିତରେ କେତେ ପ୍ରେମ ଅଛି, ବା ମୁଁ ଏଇଥିରୁ ଜାଣିପାରୁଛୁ ଯେ ଆଙ୍କ ଦୁଇ ଜଣଙ୍କର ବହୁତ ପ୍ରେମ ଅଛି ବୋଧହୁଏ। ତଥାପି ଆମେ ତାଙ୍କଠାରୁ ଗୋଟେ ବୁଝି ନେବା। ଆମେ ଜାଣିପାରୁଛୁ ଆପଣ ଦୁହିଁଙ୍କର କେତେ ଭଲ ପାଇବା ଅଛି, ହେଲେ ସେଇ ଭଲ ପାଇବା ଭିତରେ ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା କେତେ ରହିଛି?
ନାଇଁ, ସିଏ ମୋତେ ବହୁତ ଭଲ ପାଆନ୍ତି। କିନ୍ତୁ ସିଏ ଯେହେତୁ ଆକ୍ଟିଂ ଲାଇନରେ ଅଛନ୍ତି, ମୁଁ ତାଙ୍କୁ ପଚାରେ ଯେ ସିଏ ଆକ୍ଚୁଆଲି କୋଉ ଝିଅ ସହିତ ରହିଲେ ମୋତେ ଟିକେ ଭଲ ଲାଗେନି। ତ ମୁଁ ତାଙ୍କୁ
ସେଥି ଯୋଉ ହିରୋ ଭଳିଆ ଖାଲି ଡାଇଲଗ ମାରୁଛନ୍ତି, ମୁଁ ସେ ଆକ୍ଟିଂ ଫାକ୍ଟିଂ କରନ୍ତି ବୋଧେ ଆପଣ?
ହଁ, ଆକ୍ଟିଂ କରନ୍ତି। ଆକ୍ଟିଂ ଲାଇନରେ ରହିଲେ ତ
ସେ ଯୋଉ ଟିକେ ଇଗୋ ବି ରହୁଛି ତାଙ୍କର, କଥାବାର୍ତ୍ତା ବିହେଭ ବି, ସେ ସେଥିରେ ରାଗି ଯାଉଛନ୍ତି ସର୍ଟ ଟେମ୍ପର।
ନା, ମୁଁ ରାଗିବିନି।
ନାଇଁ, ରାଗନ୍ତୁନି।
ନାଇଁ, ମୁଁ ବାରମ୍ବାର କହିଛି, ଏ ଯୋଉ କହୁଛି ଯେ ମତେ ପ୍ରତି କଥାରେ ପ୍ରତିଦିନ ମତେ ବାହା ହବ, ମତେ ବାହା ହବ। ହଁ?
ବାହା ହେବା କଥା ପଚାରିଲେ ସିଏ ରାଗି ଯାଆନ୍ତି ହଠାତ୍।
ମୁଁ କଣ ପାଇଁ ରାଗିବିନି? କଣ ପାଇଁ ରାଗିବିନି?
ରାଗିବାର କାରଣ କ'ଣ? ଏଇଟା ଅଟୋମେଟିକାଲି ସବୁ ଝିଅମାନେ ଟିକେ ସନ୍ଦେହ କରନ୍ତି।
ନାଇଁ, ଠିକ ଅଛି। ପଚାରିବା ଗୋଟେ ଲିମିଟ ଥାଏ। ତମେ ଥରେ ପଚାରିଲ, ମୁଁ କହିଲି ହଁ ବାହା। ହେଲେ ଦିନ ରାତି 24 ଘଣ୍ଟା ମତେ ବାହା ହବ, ମତେ ବାହା ହବ, ମତେ ବାହା ହବ, ତୁ କେତେ ଥର କହିବି? ଆରେ ଧନ, ମୁଁ ତତେ କେତେ ଥର କହିଛି, ତୁ ହଉଛୁ ମୋର ରାଧା, ତୋ ବିନା ମୋର କାହାଣୀ ଅଧା। ମୁଁ ପରା ତୋ ସପନର ସୌଦାଗର।
ଜାନୁ।
ତୋତେ ମୁଁ ଭଲ ପାଇଛି, 8 ମାସ ରିଲେସନସିପରେ ରହିଛି। ତୋତେ ବାହା ହେବିନି କଣ କାନ୍ଥକୁ ବାହା ହେବି? ହାଁ? ତୋତେ ଯଦି ମୁଁ ଭଲ ପାଇଛି, ତୋତେ ମୁଁ ଡେଫିନେଟଲି 100% କଣ 200% ବାହା ହେବି। ହେଲେ ଆକ୍ଚୁଆଲି ଆଙ୍କ ଘରେ ୟା ବୋଉ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଯେହେତୁ ମୁଁ ଆକ୍ଟିଂ ଲାଇନରେ ଅଛି, ସେ ଭାବୁଛନ୍ତି ଯେ ମୁଁ ଆକୁ ବାହା ହେଲା ପରେ ଆକୁ ଛାଡ଼ିଦେବି କି ଆଉ କେଉଁ ଝିଅ ସହିତ ଫେରାର ହେଇଯିବି, କାହିଁକିନା ମୁଁ ଆକ୍ଟିଂ କରୁଛି, ଗୋଟେ କଳାକାର। ମୋ ପାଖରେ ଜବ୍ ନାହିଁ। କିନ୍ତୁ ମୁଁ ପ୍ରିୟାକୁ ଭଲ ପାଉଛି। ମୁଁ ଆକ୍ଟିଂକୁ ଯେତେ ଭଲ ପାଉଛି, ମୁଁ ମୋ ପ୍ରିୟାକୁ ବି ସେତିକି ଭଲ ପାଉଛି। ମୁଁ ମୋ ବାପା ମାଆଙ୍କୁ ଯେତିକି ଭଲ ପାଉଛି, ମୁଁ ମୋ ପ୍ରିୟାକୁ ବି ସେତିକି ଭଲ ପାଉଛି। ମୁଁ ଗୋଟେ କଳାକାର, ମୁଁ ମୋ ଆକ୍ଟିଂକୁ ଛାଡ଼ି ପାରିବିନି, କିନ୍ତୁ ତା ବୋଲି ମୁଁ ମୋ ପ୍ରିୟାକୁ ବି ଛାଡ଼ି ପାରିବିନି। ସବୁ କଳାକାର ସମାନ ନୁହନ୍ତି। ହେଲେ ତା ବୋଉ କହୁଛି, ଯଦି ମୁଁ ତାକୁ ବାହା ହେଲି, ତାକୁ ମ୍ୟାରେଜ କଲି, ମ୍ୟାରେଜ ପରେ ମୁଁ ଆଉ କେଉଁ ଝିଅ ସହିତ ଫେରାର ହେଇକି ଆକୁ ଡିଭୋର୍ସ ଦେଇଦେବି। କେମିତି ବୁଝେଇବି, କେମିତି ବୁଝେଇବି ଯେ ମୁଁ ପ୍ରିୟାକୁ ନିଜ ଜୀବନଠୁ ଅଧିକ ଭଲ ପାଉଛି?
ଠିକ ଅଛି। ଠିକ ଅଛି।
ତା ବିନା
ଠିକ ଅଛି, ଆପଣ କାନ୍ଦନ୍ତୁନି। ଆପଣଙ୍କ ଲଭ୍ ଷ୍ଟୋରି ଶୁଣିଲା ପରେ ମୋତେ ବି କାନ୍ଦ ଆସିଗଲାଣି। ଠିକ୍ ଅଛି, ଆପଣ କାନ୍ଦନ୍ତୁନି। ପ୍ରିୟା ମ୍ୟାଡ଼ାମ୍ ବୁଝିପାରୁଥିବେ, ଆପଣ ବୁଝିପାରୁଥିବେ। ମୁଁ ଭାବୁଛି ଏ କଥା ଶୁଣିବା ପରେ ଆପଣଙ୍କ ମା ବି ବୁଝି ଯାଇଥିବେ ନିହାତି। ଗୋଟେ କଥା ମୁଁ କହିବି ଦର୍ଶକ ବନ୍ଧୁ, ଯେ ମାନେ ସମସ୍ତେ କେବେ ବି ଗୋଟେ ପାଞ୍ଚଟା ଆଙ୍ଗୁଠି, ଗୋଟେ ହାତର ପାଞ୍ଚଟା ଆଙ୍ଗୁଠି କେବେ ସମାନ ହେଇନଥାଏ। ତ ଆକ୍ଟିଂ ଲାଇନ୍ରେ ସବୁ ଲୋକ ମାନେ ସମାନ ନୁହନ୍ତି।
କି ଯେକୌଣସି ଜାଗାରେ ବି ସମସ୍ତେ ସମାନ ନୁହନ୍ତି। ସବୁ ଜାଗାରେ କିଛି ଖରାପ ଲୋକ ଥିଲେ କିଛି ଭଲ ଲୋକ ନିହାତି ଅଛନ୍ତି। ଭଲ ଲୋକ ନଥିଲେ ଦୁନିଆ ଚାଲେନି କି ଭଲ ଲୋକ ନଥିଲେ ଆମ ଇଣ୍ଡଷ୍ଟ୍ରି ଚାଲନ୍ତାନି। ତେଣୁ ଗୋଟିଏ କଥା ମୁଁ କହିବି, କଳାକୁ ଯିଏ ଭଲ ପାଉଛି ନା, ତାଠାରୁ କେବେ ସେ କଳାକୁ ଦୂରେଇ ଦିଅନି। ହୁଏତ ଗୋଟେ କଳାକାର ଆଜି ନିହାତି ତା ଅରିଜିନାଲ ଏଇଟା ହେଉଛି ତାର ଅନ୍ତରର କାନ୍ଦଣା। ମୁଁ ଯେତିକି ଜାଣିପାରୁଛି ତାଙ୍କ ଲଭ୍ ଷ୍ଟୋରି ଶୁଣିଲା ପରେ, ତ ତାଙ୍କ ମା ନିହାତି ବୁଝି ଯାଇଥିବେ। କିନ୍ତୁ ମାନେ ଗୋଟେ କଳାକାରର ସେ ସେତିକି ଭଲ ପାଏ କଳାକୁ, ସେତିକି ତା ପ୍ରେମକୁ ଭଲ ପାଏ, ସେତିକି ତା ଭଲ ପାଇବାକୁ ଭଲ ପାଏ, ସେତିକି ତା ଫ୍ୟାମିଲିକି ଭଲ ପାଏ। ତ ତା ମାନେ ନୁହଁ ଯେ ସେ ପାଞ୍ଚଟା ଝିଅଙ୍କ ସହିତ ରୋଲ୍ କଲା ବୋଲି, ପାଞ୍ଚଟା ଝିଅଙ୍କ ସହିତ ଅଭିନୟ କଲା ବୋଲି ପାଞ୍ଚଟା ଝିଅଙ୍କୁ ଭଲ ପାଇବ ବା ପାଞ୍ଚଟା ଝିଅଙ୍କ ସହିତ ରିଲେସନ୍ ରଖିବ କି ତୁମକୁ ଧୋକା ଦେବ। ଏଇଟା ନିହାତି କେବେ ବି ଆପଣଙ୍କ ମନ ଭିତରେ ଆଣନ୍ତୁନି। କାହିଁକିନା ଯିଏ ଅନ୍ତରରେ ଭଲ ପାଇଛି ନା, କେବଳ ମୁଁ ଏତିକି ଜାଣିଛି, ଗୋଟେ କଳାକାର ହିଁ ସେ ସତରେ ହିଁ ଭଲ ପାଏ, ଗୋଟେ ଟ୍ରୁ ଲଭ୍ କରେ। ଠିକ୍ ଅଛି, ନିହାତି ଆମେ ଜାଣିପାରୁଛୁ ଆପଣଙ୍କର ଲଭ୍ ଷ୍ଟୋରି ନିହାତି ଟ୍ରୁ।
ଗୋଟେ କଳାକାର ମାନେ ଗୋଟେ କଳାକାର ମାନେ ଆମେ, ଆପଣ ବି ଭଲ ଭାବେ ଜାଣିଥିବେ, ଆପଣ ମିଡ଼ିଆ ଲାଇନରେ ଅଛନ୍ତି।
ମିଷ୍ଟର
ଯେତେବେଳେ ଆମେ ଗୋଟେ ଆକ୍ଟିଂ କରୁ, ଗୋଟେ ରୋମାଣ୍ଟିକ ସିନ୍ ହଉ, ଗୋଟେ କି ରୋମାଣ୍ଟିକ ଗୀତ ହଉ, ଆମେ ତାକୁ ଏମିତି ପ୍ରେଜେଣ୍ଟେସନ କରିଥାଉ ଯେ ଲୋକମାନେ ଭାବିବେ କି ସେଟା ହଉଛି real।
ନିହାତି, ସେଟା ଗୋଟେ ଡାଇରେକ୍ଟରର ଇଏ ଥାଏ, ତ ଆପଣ ସେଟାକୁ କରିବାକୁ ବାଧ୍ୟ।
କିନ୍ତୁ ତା ଫ୍ୟାମିଲି ମେମ୍ବର ଦେଖିକି ଭାବୁଛନ୍ତି ସେଟା ସତ ସତିକା ହଉଛି, ମୁଁ ତାକୁ ସତ ସତିକା କିସ୍ କରୁଛି, ତାକୁ ସତ ସତିକା ମାନେ
ନା, ସେଇଟା ଭାବିବାଟା ଭୁଲ, ସେଇଟା ଭାବିବାଟା ଭୁଲ। ଶୁଣ, ଯଦି ସବୁ ଜିନିଷ ସତରେ ହେଇଯାଇଥାନ୍ତା, ତାହେଲେ ଆଉ ଲୋକ
କଥାରେ ନାହିଁ, ଯେମିତି ପୋଲିସ ଷ୍ଟେସନର ଗୋଟେ ପୋଲିସ ଯଦି ଲାଞ୍ଚ ନଉଛି, ଏଣ୍ଟାୟାର ପୋଲିସ ଷ୍ଟେସନକୁ ସେମାନେ ବଦନାମ କରୁଛନ୍ତି, ସେଇଭଳି ଯଦି ଆମ ଲାଇନରେ
ନା, ନା, ଆମ ଲାଇନରେ ବି ଖରାପ ନୁହନ୍ତି ସମସ୍ତେ, ସବୁ ଲୋକ ଖରାପ ନୁହନ୍ତି। ଦେଖନ୍ତୁ, ସେଇଟାକୁ ଆପଣ ନା।
ଆମେ କଳାକାର କଣ ଏତେ ଖରାପ? ଆମ କଣ ଭଲ ପାଇବାର ଏତିକି ଔକାତ ନାହିଁ? ଆମର ହକ୍ ନାହିଁ ଭଲ ପାଇବାର?
ପାଇବା ଦରକାର, ନିହାତି ଦରକାର। ଠିକ୍ ଅଛି, ତାଙ୍କ ମମି ବୁଝିଯିବେନି। ଠିକ୍ ଅଛି, ଆଉ ଗୋଟେ ନେକ୍ସଟ ଆମେ ଗୋଟେ କୋଶ୍ଚିନ୍ ଯିବା। ଟପିକ୍ ଛାଡ଼ନ୍ତୁ, ବହୁତ ଇମୋସନାଲ୍ ହେଇଗଲାଣି। ଯାହାର ଉତ୍ତର ହୃଦୟରୁ ଦେବେ ବୋଲି ମୋର ଆଶା ଅଛି। ତ ଆପଣ ସରକାରଙ୍କ ନିୟମ ଭାଙ୍ଗିବା ଦ୍ୱାରା ଯେଉଁ ମହାମାରୀ ରୋଗଟା ଆହୁରି ବ୍ୟାପୁଛି, ଏଇଟା ଆପଣମାନେ ଜାଣିଥିବେ, ତ ପରିବାରର ଧ୍ୱଂସ ହେଇଯାଉଛି। ତାପରେ ଏଇଭଳି ଲଜ୍ଜା ମାନେ ଜନକ ଗୋଟେ ଷ୍ଟେପ୍ ଆପଣ ଆଉ କେବେ ନେବେ ନା ନାହିଁ?
ଆମର ଭୁଲ ହେଇଯାଇଛି, ଆମେ ଆଉ ଏମିତି ଷ୍ଟେପ୍ କେବେ ନବୁନି। ଏକ୍ସଟ୍ରିମଲି ସରି।
ଭଲ ପାଇବା ପାଇଁ, ପ୍ରେମ କରିବା ପାଇଁ ସରକାର ତ ସବୁ ବନ୍ଦ କରିଦେଲେ। ଓୟୋ ବନ୍ଦ କରିଦେଲେ, ପାର୍କ ବନ୍ଦ କରିଦେଲେ, ସିନେମା ହଲ୍ ବନ୍ଦ କରିଦେଲେ। ମୁଁ କରିବି ତ କରିବି କୋଉଠି?
ଆଚ୍ଛା, ନିହାତି, ନାଇଁ, କରିବେ ତ କରିବେ। ଗୋଟେ ଶୁଣ, ଏବେ ଗୋଟେ ମହାମାରୀର, ମୁଁ ବୁଝିପାରୁଛି, ଲଭ୍ ବୁଝିପାରୁଛି ଆପଣଙ୍କ କଥା, କିନ୍ତୁ କରିବେ ତ ଲଭ୍ ଯେଉଁ ଜିନିଷଟା କହୁଛନ୍ତି, ମାନେ ମୋ କହିବା କଥା ହେଉଛି ତାର ଗୋଟେ ସମୟ ଥାଏ, ଗୋଟେ ଜାଗା ଥାଏ, ତ ଗୋଟେ ସିଚୁଏସନ୍ ଥାଏ। ତ ଅବିକା ସିଚୁଏସନ୍ରେ ଗଭର୍ଣ୍ଣମେଣ୍ଟ କାହିଁକି ସେଇଟାକୁ ବନ୍ଦ କରୁଛନ୍ତି? ଆପଣ ଥରେ ତ ଭାବନ୍ତୁ, ଭାବିଲେ ଜାଣିପାରିବେ ନିହାତି। କାହିଁକିନା ଆପଣଙ୍କ ଦେଖା ଦେଖି ଅନେକ କିଛି ପ୍ରେମୀ ସିଏ ବି ଭୁଲ କରୁଥିବେ।
ଠିକ ଅଛି, ଯଦି ମୋ ମିଟର ଡାଉନ ହେଲେ ଦେଶର ମିଟରଟା ଉପରକୁ ଉଠିବ, ତାହେଲେ ମୁଁ ମୋ ଲଭ୍ ଠାରୁ ସେତିକି ଦିନ ପର୍ଯ୍ୟନ୍ତ ଦୂରରେ ରହିବି, ଯେତିକି ଦିନ ପର୍ଯ୍ୟନ୍ତ ଏ ମହାମାରୀ ଆମ ଦେଶରୁ ଦୂରେଇ ନ ଯାଇଛି, ଦୂରେଇ ନ ଯାଇଛି, ଦୂରେଇ ନ ଯାଇଛି।
ତାହେଲେ କ'ଣ କରିବେ?
ତାହେଲେ ସେତିକି ଦିନ ପର୍ଯ୍ୟନ୍ତ ମୁଁ ମୋ ଗୋଲୁକୁ ଭିଡ଼ିଓ କଲ୍ରେ ଦେଖିଦେବି।
ଗୋଲୁକୁ ମାନେ?
ପ୍ରିୟାକୁ, ମୋ ପ୍ରିୟାକୁ।
ଆଚ୍ଛା, ଠିକ୍ ଅଛି। ଆପଣଙ୍କ ଲଭ୍ ଷ୍ଟୋରିକି ମାନିବାକୁ ପଡ଼ିବ। ଯାହା ହଉ, ଆମ ଡହରା କାର୍ଯ୍ୟକ୍ରମରେ ମୁଁ ଭାବୁଛି ଏ ଦୁଇ ଜଣ ପ୍ରେମୀ ସୁଧୁରି ଯାଇଛନ୍ତି। ଆଉ ଆକ୍ଚୁଆଲି ଏମାନେ ଜଣେ ଟ୍ରୁ ଲଭର ଦୁଇ ଜଣ। ତ ଏମାନେ ଯଦି ଆଜି ସୁଧୁରି ଯାଇଛନ୍ତି, ତ ଆପଣଙ୍କ ସାମ୍ନାରେ ମୁଁ ଆଜି ଦର୍ଶକମାନଙ୍କୁ ଗୋଟେ କଥା କହିବି, ଯଦି ଏମାନେ ସୁଧୁରି ଯାଇଛନ୍ତି, ତାହେଲେ ଯେତିକି ପ୍ରେମୀ ଯୁଗଳମାନେ ବର୍ତ୍ତମାନ ଏ ସଟ୍ଡାଉନ୍ ଲକଡାଉନକୁ ଭାଙ୍ଗି ତାଙ୍କ ପ୍ରେମ କରୁଛନ୍ତି, ସେମାନେ କ'ଣ ଆଉ କିଛି ଦିନ ଏଇ ଭିଡ଼ିଓ କଲ୍ରେ ତାଙ୍କ ଗୋଲୁକୁ
ସେ ନିହାତି ଯଦି ଆମେ
ତାହେଲେ ଆପଣମାନେ ଥରୁଟେ ତ ଆମ ଏଇ ଦର୍ଶକମାନଙ୍କୁ ବୁଝେଇ ଦିଅନ୍ତୁ, ଏଇ ଦର୍ଶକ ଯେଉଁମାନେ ଅଛନ୍ତି ପ୍ରେମୀ ଯୁଗଳ
ଯଦି ମୋ ଭଳିଆ ରୋମିଓ, ମୋ ଭଳିଆ ରୋମିଓ ଯଦି ସୁଧୁରି ପାରିଲା, କାହା ଯୋଗୁଁ? କେବଳ ଏଇ ସାର୍ଙ୍କ ଯୋଗୁଁ। ସେ ମୋର ଆଖି ଖୋଲି ଦେଇଛନ୍ତି, ସେ ଆମ ଦୁଇ ଜଣଙ୍କ ଆଖି ଖୋଲି ଦେଇଛନ୍ତି।
ନିହାତି ଭାବେ।
ଏଇଭଳିଆ ସଙ୍କଟ ପରିସ୍ଥିତିରେ ଯଦି ଆମେ ଆମ ଭଲ ପାଇବାକୁ ଯଦି ଟିକେ କଣ୍ଟ୍ରୋଲ କରିପାରିବା, ଫୋନରେ ଭିଡ଼ିଓ କଲ୍ରେ ଯଦି ଆମ ପ୍ରେମକୁ ଆମେ ଆଦାନ ପ୍ରଦାନ କରିପାରିବା, ତାହେଲେ ଆମେ ନିଜକୁ ସୁରକ୍ଷା ଦେବା ସହିତ ଏ ଦେଶକୁ ମଧ୍ୟ ସୁରକ୍ଷା
ତାହେଲେ ଦେଶ ସୁରକ୍ଷିତ ହେଲା ପରେ ଆଉ ଅଳ୍ପ ତ କିଛି ଦିନ ପରେ ପୁଣି ସିନେମା ହଲ୍
ତାପରେ ତ ଶହେ ଶହେରେ ଖେଳ ଚାଲିବ।
ନିହାତି, ସେତେବେଳେ ନା କିଏ ଅଟକେଇବାକୁ ଥିବେ ନା ପ୍ୟାର କିଆ ତ
ଡରନା କ୍ୟା।
ନମସ୍କାର।